ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ମାନସ ମନ୍ଥନ। କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଛି। ଏନେଇ ଏକ 9 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି କମିଟି ବ୍ଲକ ସ୍ତରରେ ସଂଗଠନର ସ୍ଥିତିକୁ ମଜବୁତ କରିବା ଦିଗରେ କାମ କରିବ। ଗୋଟିଏ ମାସ ପରେ ରିପୋର୍ଟ ପିସିସି ସଭାପତିଙ୍କୁ ଦେବ। ଏହାସହ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବ।
10 ଜଣିଆ କମିଟି ଫର୍ମେସନ୍ ହେଲା। ତାର ଚେୟାରମ୍ୟାନ୍ ରହିଲେ ଆମର CLP leader Shri Narasingha Mishra, convener ରହିଲେ DCC president Satyabhushan Sahu, ତା ଛଡ଼ା ଅନ୍ୟାନ୍ୟ 7 ଜଣ ମେମ୍ବର। କମିଟିର ଏଇନା କର୍ତ୍ତବ୍ୟ, ସିଏ ଏଣ୍ଟାୟାର କନଷ୍ଟିଚୁଏନ୍ସିର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ ସଂଗଠନକୁ ଆଗେ ମଜବୁତ କରିବେ, ମିଟିଂ କରିବେ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ କିଏ ହେବ ତା ନିଷ୍ପତ୍ତି କରିବେ। ସେମାନେ ଏ ମାସ ଶେଷ ସୁଦ୍ଧା ସମଗ୍ର ଅଞ୍ଚଳ ପରିଭ୍ରମଣ କରି ତାଙ୍କର ମତାମତ ଫାଷ୍ଟ ୱିକ୍ରେ ଦେବେ।
ଏବଂ ଉପନିର୍ବାଚନ ପାଇଁ ଆମ ଦଳର ଯିଏ ବିଧାୟକ ଦଳର ନେତା ନରସିଂହ ବାବୁଙ୍କୁ ଦାୟିତ୍ୱ ଦିଆଗଲା। ୟା ଭିତରେ ଯାହା ପ୍ରୋସେସ୍ କରିବା କଥା କରିବେ। 19 ଦିନ ଆଗରୁ ମୋତେ ଟିକଟ ଦିଆହେଇଥିଲା, ମୁଁ ଲଢ଼ିଥିଲି 19 ଦିନ ଆଗରୁ। ଆଉ ୟା ପରେ ଦଳ ଯାହା ନିଷ୍ପତ୍ତି ନେବ, ମୁଁ ସେଇଟା ସେ ଅନୁସାରେ କାମ କରିବି।